ଗଜପତି ଜିଲ୍ଲା ବିଜେପି ପକ୍ଷରୁ ନାଗରିକତା ସଂଶୋଧନ ଆଇନକୁ ସମର୍ଥନ କରି ବିଶାଳ ଜନଜାଗରଣ ପଦଯାତ୍ରା ବାହାରିଥିଲା। ସାରା ଦେଶରେ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ବିରୋଧୀଙ୍କ ବିକ୍ଷୋଭ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ବିରୋଧୀଙ୍କୁ ସମର୍ଥନ ନ କରିବା ପାଇଁ ବିଜେପି ଏକ ଜନସଚେତନ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଯାଉଛି। ଗଜପତି ଜିଲ୍ଲା ବିଜେପି ସଭାପତି ତଥା ବିଧାୟକ କେ ନାରାୟଣ ରାଓଙ୍କ ନେତୃତ୍ୱରେ ଆୟୋଜିତ ଶୋଭାଯାତ୍ରା ନୂଆ ବସ୍ଷ୍ଟାଣ୍ଡଠାରୁ ବାହାରି ସହର ପରିକ୍ରମା କରି ଟାଉନ ହଲ୍ ନିକଟରେ ପହଞ୍ଚିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପିର ବରିଷ୍ଠ ନେତା ଖାରବେଳ ସ୍ୱାଇଁ, ଶୁଭଦର୍ଶିନୀ ପଟ୍ଟନାୟକ, ପ୍ରଭାରୀ ଶାରଦା ସେନାପତି, ସିଦ୍ଧାନ୍ତ ଗଙ୍ଗଦେବ ପ୍ରମୁଖ ଯୋଗ ଦେଇଥିଲେ। ଅପରପକ୍ଷେ ଜିଲ୍ଲା ବିଜେପିର ବହୁ କର୍ମକର୍ତ୍ତାଙ୍କ ସମେତ ଶତାଧିକ କର୍ମୀ ଓ ଜନସାଧାରଣମାନେ ଯୋଗ ଦେଇଥିଲେ।
ଇଏ ଦେଶରୁ ଆସିବେ, ଆମେ ତାଙ୍କୁ ଗ୍ରହଣ କରିବାକୁ ରାଜି ନୁହଁ, କାରଣ ସେମାନେ ଅତ୍ୟାଚାରିତ ନୁହନ୍ତି, ସେମାନେ ସଂଖ୍ୟାଲଘୁ ନୁହନ୍ତି।
ସିନିୟର ଲିଡର ଆମର ଖାରବେଳ ସ୍ୱାଇଁ ଆସିଥିଲେ ରାଜ୍ୟରୁ, ଆଉ ଆମର କାର୍ଯ୍ୟକାରିଣୀ ସେକ୍ରେଟାରୀ ଶାରଦା ଭାଇ ବି ଆସିଛନ୍ତି ଷ୍ଟେଟ୍ରୁ। ତାପରେ ଆମର ଗଞ୍ଜାମ ଜିଲ୍ଲାର ଯୁବ ମୋର୍ଚ୍ଚାର ପ୍ରେସିଡେଣ୍ଟ ଆମର ଗଙ୍ଗଦେବ ମହାରାଜ ବି ଆସିଥିଲେ, ଆଉ ଆମର ଅନିତା ରାଣୀ ପ୍ରିୟଦର୍ଶିନୀ ଶୁଭଦର୍ଶିନୀ ତାଙ୍କେ ବି ଗଞ୍ଜାମ ଜିଲ୍ଲାରେ ଆସିଥିଲେ। ଆଉ ଏଠି ଲୋକାଲ ସମସ୍ତେ ଲିଡର୍ସ, କ୍ୟାଡର୍ସ ଆଉ ଆମର ପାର୍ଟି କ୍ୟାଡର ସମସ୍ତେ ଯୋଗ ଦେଇକି ଆମର CAA ଉପରେ ସଚେତନତା କାର୍ଯ୍ୟକ୍ରମ ରାଲି ଦ୍ୱାରା ଆଉ ଏ ମଞ୍ଚ ଦ୍ୱାରା ସମସ୍ତଙ୍କୁ ସଚେତନ କରାଗଲା ଆମ ଗଜପତି ଜିଲ୍ଲାବାସୀ।
ଏଇ ଯୋଉ ବିଭ୍ରାନ୍ତିକର କଥା କୁହାହଉଛି, କାହିଁକି ମୁସଲମାନକୁ ନିଆଗଲାନି? ଭାରତବର୍ଷର ପାର୍ଲାମେଣ୍ଟର ଅଧିକାର ଅଛି କାହାକୁ ନାଗରିକତା ଦେବ, କାହାକୁ ଦେବ ନାହିଁ। ଆମେରିକାକୁ ଯିଏ ଯାଉଛି କ'ଣ ସମସ୍ତଙ୍କୁ, କ'ଣ ସବୁ ଖ୍ରୀଷ୍ଟିଆନ ମାନଙ୍କୁ ସେମାନେ ଗ୍ରହଣ କରିନେଉଛନ୍ତି? ସେମାନେ କ'ଣ ତାଙ୍କୁ ନାଗରିକତା ଦେଉଛନ୍ତି? ଏଇ କଥାଟା ଆମେ ବୁଝେଇବାକୁ ଚାହୁଁଛୁ, ମୁସଲମାନ ମାନେ ବିଭ୍ରାନ୍ତ ନ ହୁଅନ୍ତୁ। ଯେଉଁ ମୁସଲମାନ ମାନେ ଭାରତର ନାଗରିକ ସେମାନେ ଏଇଠି ରହିବେ, ତାଙ୍କୁ କେହି ତଡ଼ିବେନି। ଭାରତବର୍ଷ ଏମିତି ହଜାର ହଜାର ବର୍ଷ ଧରି ଅଣ ହିନ୍ଦୁମାନଙ୍କୁ ରକ୍ଷା କରି ଆସିଛି, ତାକୁ ରକ୍ଷା କରିବ। ତେଣୁ ସେମାନେ ଅନ୍ୟମାନଙ୍କର ରାଜନୈତିକ ଦଳମାନଙ୍କର କଥାରେ ପଡ଼ି ଏ ଆଇନର ବିରୋଧ ନ କରନ୍ତୁ, କିନ୍ତୁ ହିନ୍ଦୁ ବିରୋଧୀ ମନୋଭାବ ତାକୁ ପ୍ରକଟ ନ କରନ୍ତୁ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।